ଲକ୍ଷ ସ୍ଥିର ଥିଲେ ବିଜୟ ଅବଶ୍ୟମ୍ଭାଵୀ। ଦୃଢ଼ ଇଚ୍ଛା ଶକ୍ତି ଥିଲେ ବୟସ ବି ହାର ମାନିଯାଏ। ସାହସ ଥିଲେ ଅସମ୍ଭବ ବି ସମ୍ଭବ। ଏହାର ଜ୍ୱଳନ୍ତ ଉଦାହରଣ 78 ବର୍ଷୀୟ ଉର୍ମିଳା ବା, ଯିଏ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା। ଯେଉଁ ବୟସରେ ଲୋକେ ହାର ମାନନ୍ତି, ଥଣ୍ଡା ପଡ଼ିଯାଏ ଆତ୍ମବିଶ୍ୱାସ, ସେହି ବୟସରେ କରୁଛନ୍ତି ବ୍ୟବସାୟ। ଦିନେ ଆର୍ଥିକ ସଙ୍କଟରେ ଜୁଝୁଥିବା ଉର୍ମିଳାଙ୍କ ନିକଟରେ ଏବେ ଟଙ୍କାର ଅଭାବ ନାହିଁ। ଫୁଡ୍ ଷ୍ଟଲ୍ ସହ ଚଳାଉଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ଚ୍ୟାନେଲର ସବସ୍କ୍ରାଇବର ବି ଖୁବ୍ ବଢ଼ିଆ। ଲକ୍ଷ 78 ବର୍ଷରେ ପିନ୍ଧିବେ ମାଷ୍ଟର ସେଫ୍ର ତାଜ। ଆରମ୍ଭ ହୋଇଛି ରିଆଲିଟି ଶୋ ମାଷ୍ଟର ସେଫ୍ ଇଣ୍ଡିଆ 7। ଶୋର ଚର୍ଚ୍ଚିତ ଚେହେରା ଉର୍ମିଳା ବା। 78 ବର୍ଷ ବୟସରେ ସେ ପାଲଟି ଯାଇଛନ୍ତି ଶୋ ଷ୍ଟପର। କେବଳ ଜଜ୍ ନୁହନ୍ତି, ସାରା ଦେଶବାସୀ ଏବେ ତାଙ୍କ ଫ୍ୟାନ୍। ଉର୍ମିଳା ବା ମାଷ୍ଟର ସେଫ୍ ହେବେ କି ନାହିଁ, ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଏଠାରେ ପହଞ୍ଚିବା ଯାତ୍ରା ତାଙ୍କୁ ବନାଇ ଦେଇଛି ୱିନର। ଘରେ ଘରେ ଫୁଡ୍ ଡେଲିଭରି କରୁଥିବା ବୃଦ୍ଧା ଏବେ ସଫଳ ବିଜନେସ୍ ୱେମେନ୍। ମହାମାରୀରେ ବନ୍ଦ ହୋଇଯାଇଥିଲା ନାତିଙ୍କ ବ୍ୟବସାୟ। ଘର ଖର୍ଚ୍ଚ ସମ୍ଭାଳିବା ହୋଇଯାଇଥିଲା ମୁସ୍କିଲ। ନାତି ହର୍ଷ ସହ ମିଶି ଆରମ୍ଭ କଲେ ଗୁଜୁ ବେନ୍ନା ନାସ୍ତା। ଏଥିରୁ ମାସିକ ଆୟ ହେଉଛି 5 ଲକ୍ଷ। ସୋସିଆଲ ମିଡିଆରେ ଗୁଜୁ ବେନ୍ନା ନାସ୍ତାର ଚର୍ଚ୍ଚା ବି ଜୋର। ସଫଳତାର ଶୀର୍ଷରେ ଥିବା ଉର୍ମିଳା ବାଙ୍କ ଜୀବନ ଥିଲା ବେଶ୍ ସଂଘର୍ଷମୟ। ପ୍ରଥମେ 2.5 ବର୍ଷର ଝିଅ ତୃତୀୟ ମହଲାରୁ ଖସି ପଡ଼ିବାରୁ ହୋଇଥିଲା ମୃତ୍ୟୁ। ପରେ ହୃଦଘାତରେ ଗୋଟିଏ ପୁଅ ଓ ଆଉ ଜଣେ ବ୍ରେନ୍ ଟ୍ୟୁମରରେ ଚାଲିଗଲେ। ତଥାପି ତିନି ପିଲାଙ୍କୁ ହରାଇ ଭାଙ୍ଗି ନଥିଲେ ବା। ଅସୁସ୍ଥ ଶାଶୁଙ୍କର ଯତ୍ନ ନେବା, ଘର ଚଳାଇବା, ପିଲାମାନଙ୍କର ଯତ୍ନ ନେଇ ବନିଥିଲେ ଆଦର୍ଶ ଗୃହିଣୀ। ଦିନେ ଘର ଚଳାଇବାକୁ ପାଖରେ ନଥିଲା କାଣି କଉଡ଼ି। ଆଜି ବା ଆତ୍ମନିର୍ଭର ହେବା ସହ ଅନ୍ୟମାନଙ୍କୁ ବି କରାଇ ପାରିଛନ୍ତି ରୋଜଗାରକ୍ଷମ। Bureau report, Prameya news7.com।